ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସରିଲା ତାରିଣୀଙ୍କର ହଳଦୀ ରସମ। ତେବେ ଫ୍ରେଣ୍ଡସ୍, କ'ଣ ରହିଛି ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ତେବେ ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ତ ତାରାତାରିଣୀ ସିରିଏଲ୍ ନିଶ୍ଚିତ ଭାବରେ ଦେଖୁଥିବେ। ଏବେ ତାରାତାରିଣୀ ସିରିଏଲରେ ଅଭିନୟ କରୁଥିବା ଆପଣମାନେ ତାରିଣୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ତେବେ ତାରିଣୀଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ସୃଷ୍ଟି କରିପାରିଛନ୍ତି। ତେବେ ତାଙ୍କର ଜବରଦସ୍ତ ଆକ୍ଟିଂ ଦ୍ୱାରା ତାରାତାରିଣୀ ସିରିଏଲଟି ବର୍ତ୍ତମାନ ଫ୍ରେଣ୍ଡସ୍ ନମ୍ବର 1 ସିରିଏଲ ହୋଇପାରିଛି। ତେବେ ଫ୍ରେଣ୍ଡସ୍, ତାରିଣୀ ତାଙ୍କର ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ପୁରା ବାନ୍ଧି ରଖିଛନ୍ତି। ତେବେ ଫ୍ରେଣ୍ଡସ୍, ବର୍ତ୍ତମାନ ତାରିଣୀଙ୍କର ସରିଲା ହଳଦୀ ରସମ। ତେବେ ତାରିଣୀଙ୍କର ହଳଦୀ ରସମ ସରିଯାଇଛି ସତ, ଏହା କିନ୍ତୁ ଫ୍ରେଣ୍ଡସ୍ ତାଙ୍କ ରିଅଲ ଲାଇଫରେ ନୁହେଁ, ଏହା ଫ୍ରେଣ୍ଡସ୍ ହେଉଛି ତାଙ୍କର ରିଲ୍ ଲାଇଫରେ। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ତାରାତାରିଣୀ ସିରିଏଲର କିଛି ସୁଟିଂ ଟାଇମ୍ର ଫଟୋ ସେ ତାଙ୍କ ଫେସବୁକ୍ ଆକାଉଣ୍ଟ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ଏହାକୁ ଦେଖି ଫ୍ରେଣ୍ଡସ୍, ଦର୍ଶକମାନେ ଭାବୁଛନ୍ତି କି ଫ୍ରେଣ୍ଡସ୍, ତାରିଣୀଙ୍କର ହଳଦୀ ରସମ ସରିଯାଇଛି। ତେବେ ଫ୍ରେଣ୍ଡସ୍, ହଳଦୀ ରସମର କିଛି ଫଟୋ ତାରିଣୀ ତାଙ୍କର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରିଣୀ କେମିତି ଲାଗୁଛନ୍ତି ବା ଫ୍ରେଣ୍ଡସ୍, ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।